ବହୁତ ବର୍ଷ ତଳର କଥା। ଗୋଟିଏ ଛୋଟ ସହରରେ ନୀରଜ ନାମରେ ଚତୁର ପିଲାଟିଏ ରହୁଥିଲା। ନୀରଜର ବାପାଙ୍କର ଗୋଟିଏ ଦୋକାନ ଥିଲା। ନୀରଜ ମଧ୍ୟ ତା ବାପାଙ୍କ ଦୋକାନରେ କାମ କରୁଥିଲା। କିନ୍ତୁ ସୁଯୋଗ ମିଳିବା ମାତ୍ରେ ସେ ଅନ୍ୟମାନଙ୍କୁ ଠକି ତାଙ୍କଠାରୁ ଅଧିକ ପଇସା ନେଇଯାଉଥିଲା। ଆଉ ଏଇ ପଇସା ଗୁଡ଼ିକୁ ସେ ଘର ଭିତରେ ଅଲଗା ଭାବରେ ଲୁଚେଇ ରଖୁଥିଲା। ଗୋଟିଏ ଦିନ ଯେତେବେଳେ ତା ବାପା ମା କୌଣସି କାମରେ ଅନ୍ୟ ସହରକୁ ଚାଲିଗଲେ, ସେହିଦିନ ତା ମାମୁଁ ଘରେ ଆସି ପହଞ୍ଚିଲେ। ଆଉ ନୀରଜ ତାଙ୍କର ବହୁତ ସେବା ଶୁଶ୍ରୂଷା କଲା। ମାମୁଁ ଯାଉଥିବା ସମୟରେ କହିଲେ, ପୁଅ, ମୁଁ ତୋ ପାଇଁ ବହୁତ ଗର୍ବିତ। ମୁଁ ତତେ ତୋ ସେବା ପାଇଁ କିଛି ପୁରସ୍କାର ଦବାକୁ ଚାହୁଁଛି। ତାପରେ ମାମୁଁ ନୀରଜକୁ ଗୋଟେ ଯୋଡ଼ା ଚପଲ ଦେଲେ ଆଉ କହିଲେ, ପୁଅରେ, ଏ ହଉଛି କୁହୁକ ଚପଲ। ଯଦି ତୁ ଏହାକୁ ସମ୍ଭାଳିକି ଯତ୍ନ ସହକାରେ ରଖିବୁ, ତାହେଲେ ତୁ ଧନବାନ ହୋଇଯିବୁ। ନୀରଜକୁ ମାମୁଙ୍କ କଥାରେ ବିଶ୍ୱାସ ହେଲା ନାହିଁ। ମାମୁଁ, ଆପଣ ନିଶ୍ଚୟ ମଜା କରୁଛନ୍ତି। ଏ ସାଧାରଣ ଭଳି ଦିଶୁଥିବା ଚପଲରେ ଭଲା କି ଯାଦୁ ରହିପାରେ? ତାର ଏଇ କଥାରେ ମାମୁଁ ହସିବାକୁ ଲାଗିଲେ। ତାହେଲେ ଦେଖ ନୀରଜ, ଏବେ ଏହି ଯାଦୁଇ ଚପଲରେ ତତେ ମୁଁ ଯାଦୁ କରି ଦେଖଉଛି। ତାପରେ ମାମୁଁ ସେ ଚପଲକୁ ପିନ୍ଧିନେଲେ ଆଉ ଗୋଟେ ଥର ଡିଆଁ ମାରିଲେ। ଯେମିତି ସେ ଗୋଟେ ଥର ଡିଆଁ ମାରିଛନ୍ତି, ସେ ଚପଲ ଭିତରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। ନୀରଜ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଆଉ ସେ ସ୍ୱର୍ଣ୍ଣ ମୁଦ୍ରାଟିକୁ ଗୋଟଉ ଗୋଟଉ କହିଲା, ଆରେ ମାମୁଁ, ସ୍ୱର୍ଣ୍ଣ ମୁଦ୍ରା! ଏ ତ ସତସତିକା ଯାଦୁଇ ଚପଲ। ମାମୁଁ, ଆପଣ ଆଉ ଥରେ ଡିଆଁ ମାରନ୍ତୁ ନା, ଯାଦ୍ୱାରା କି ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିବ। ମାମୁଁ ମନା କରିଦେଲେ। ତାପରେ ନୀରଜକୁ ବୁଝେଇଲେ, ନାରେ ପୁଅ ନାଇଁ, ତତେ ମୁଁ ଆଗରୁ କହିଥିଲି ନା, ଏ ଯାଦୁଇ ଚପଲକୁ ବୁଦ୍ଧିର ସହିତ ବ୍ୟବହାର କରିବା ଉଚିତ। ଯଦି ଆମେ ଏ ଚପଲକୁ ପିନ୍ଧି ଗୋଟିଏ ଥର ଡିଆଁ ମାରିବା, ତାହେଲେ କମ ସେ କମ 5 ଦିନ ପର୍ଯ୍ୟନ୍ତ ଏ ଚପଲକୁ ପିନ୍ଧି ଡିଆଁ ମାରିବା ଉଚିତ ନୁହଁ। ଆଉ ଯଦି 5 ଦିନ ଭିତରେ ଏହାକୁ ପିନ୍ଧି ଡିଆଁ ମାରିବାକୁ ଚେଷ୍ଟା କଲୁ, ତାହେଲେ ତୋର ଉଚ୍ଚତା କିଛି କମିଯିବ। ନୀରଜ ମାମୁଙ୍କ କଥାରେ ହଁ ଭରିଲା ଆଉ କହିଲା, ମାମୁଁ, ଚପଲଟାକୁ ମତେ ବି ଦିଅ ନା, ମୁଁ ବି ପିନ୍ଧି ଟିକେ ଡିଆଁ ମାରେ। ତାପରେ ନୀରଜ ଚପଲ ପିନ୍ଧି ଡିଆଁ ମାରିଲା ଆଉ ସେଥିରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। କିଛି ସମୟ ପରେ ମାମୁଁ ନିଜ ଘରକୁ ଯିବାକୁ ବାହାରି ପଡ଼ିଲେ। ସେପଟେ ନୀରଜ ଯାଦୁଇ ଚପଲ ପାଇଥିବା ଖୁସିରେ ରାତି ସାରା ଶୋଇପାରିଲା ନାହିଁ। ଆଉ ସେ ଅଧା ରାତିରେ ଚିନ୍ତା କରିବାକୁ ଲାଗିଲା, ଯେତେବେଳେ ବାପା ମା ଘରକୁ ଫେରିବେ, ସେତେବେଳେ ମୁଁ ତାଙ୍କୁ ଆଉ କିଛି ଅଧିକ ସ୍ୱର୍ଣ୍ଣ ମୁଦ୍ରା ସହିତ ଆଶ୍ଚର୍ଯ୍ୟଚକିତ କରିଦେବି। ଆରେ, ଲମ୍ବା ହବା ପାଇଁ ତ ମୋର ପୁରା ଜୀବନ ପଡ଼ିଛି। ତାପରେ ନୀରଜ ଯାଦୁଇ ଚପଲ ବାହାର କଲା ଆଉ ତାକୁ ପିନ୍ଧି ଡେଇଁବା ଆରମ୍ଭ କରିଦେଲା। ସେ ଯେମିତି ଯେମିତି ଡିଆଁ ମାରୁଥାଏ, ସେଥିରୁ ଗୋଟିଏ ପରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରି ଚାଲିଥାଏ। ଆଉ ଦେଖୁ ଦେଖୁ ସ୍ୱର୍ଣ୍ଣ ମୁଦ୍ରାର ଗଦା ହୋଇଗଲା। ଗୋଟେ ଘଣ୍ଟା ପରେ ନୀରଜ ଚିନ୍ତା କରିବାକୁ ଲାଗିଲା, ଚାଲ, ଆଜି ପାଇଁ ବହୁତ ହୋଇଗଲା, ଆଉ ମୁଁ ବହୁତ ଥକି ମଧ୍ୟ ପଡ଼ିଲିଣି, ଏବେ ମୁଁ ଯାଇ ଶୋଇପଡ଼େ। କିନ୍ତୁ ଯେମିତି ସେ ନିଜ ସେଜ ଆଡ଼କୁ ଦେଖିଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ କଣ? ସେଜ ତ ତାଠାରୁ ବହୁତ ଉପରେ ଅଛି, ଆଉ ସେ ନିଜ ଖଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନଥିଲା। ଏବେ ନୀରଜ ବୁଝିପାରୁଥିଲା ଯେ ତାର ଉଚ୍ଚତା ବହୁତ ସାନ ହୋଇସାରିଛି। ନୀରଜ କାନ୍ଦିବାକୁ ଲାଗିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ତା ପରଦିନ ବାପା ମା ଘରକୁ ଫେରିବାରୁ ସେମାନେ ଢେର ସାରା ସ୍ୱର୍ଣ୍ଣ ମୁଦ୍ରା ଦେଖିବାକୁ ପାଇଲେ। ବ୍ୟସ୍ତ ହୋଇ ସେମାନେ ନୀରଜକୁ ଡାକ ଛାଡ଼ିବାକୁ ଲାଗିଲେ। ସେ କୋଠରୀର ଗୋଟିଏ କୋଣରୁ ନୀରଜର ସ୍ୱର ଶୁଣାଗଲା ଆଉ ତା ମା ନିଜ ହାତରେ ନୀରଜକୁ ଉଠେଇ ନେଲେ। ତାପରେ ନୀରଜ ନିଜ ମାଙ୍କୁ ସବୁ କଥା କହିଲା। ଏହା ଶୁଣି ସେମାନେ ତୁରନ୍ତ ନିଜ ଭାଇ ଘରେ ଯାଇ ପହଞ୍ଚିଗଲେ। ଆଉ ମା କହିଲେ, ଭାଇ, ମୋ ପୁଅର ଏ କଣ ହୋଇଗଲା? ତାକୁ କୌଣସି ମତେ ଠିକ କରିଦିଅନ୍ତୁ। ନୀରଜର ମାମୁଁ ତାକୁ ଦେଖି ସବୁ କଥା ବୁଝିଗଲେ। ତାପରେ ବହୁତ ଚିନ୍ତା କରି କହିଲେ, ଯଦି ନୀରଜର ଲୋଭ ତାକୁ ଏମିତି ଅବସ୍ଥା କରିଦେଇଛି, ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପରେ ହିଁ ସେ ତାର ସାଧାରଣ ଉଚ୍ଚତା ପାଇପାରିବ। ତୁମେମାନେ ଗୋଟେ କାମ କର, ଯାଅ, ସବୁ ସ୍ୱର୍ଣ୍ଣ ମୁଦ୍ରା ଗରିବଙ୍କ ଭିତରେ ବାଣ୍ଟି ଦିଅ। ଆଉ ତୁମ ପାଖରେ ଯଦି ଲୋଭ ଅର୍ଜିଥିବା କିଛି ଧନ ଅଛି, ସେଗୁଡ଼ିକୁ ମଧ୍ୟ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ସେତେବେଳେ ଯାଇ ନୀରଜ ଠିକ ହୋଇପାରିବ। ନୀରଜ ଘରକୁ ଆସି ଦୋକାନରେ ଲୋକମାନଙ୍କୁ ଠକି ଲୁଚେଇ ରଖିଥିବା ଧନକୁ ତା ବାପା ମାଙ୍କୁ ଦେଖେଇଲା। ନୀରଜର ବାପା ମା ସବୁ ସ୍ୱର୍ଣ୍ଣ ମୁଦ୍ରା ସହିତ ନୀରଜ ଠକାମିରେ ଅର୍ଜିଥିବା ଧନକୁ ଗୋଟିଏ ପୁଟୁଳିରେ ବାନ୍ଧିଦେଲେ ଆଉ ଗୋଟିଏ ଗାଁ ଅଭିମୁଖେ ବାହାରି ପଡ଼ିଲେ। ଗାଁର ସବୁ ଫସଲ ଅତ୍ୟଧିକ ବର୍ଷା ହେତୁ ନଷ୍ଟ ହୋଇଯାଇଥିଲା।
ତେଣୁ ନୀରଜର ବାପା ମା ସବୁ ସ୍ୱର୍ଣ୍ଣ ମୁଦ୍ରା ଓ ପଇସା ଗରିବ କୃଷକଙ୍କ ମଧ୍ୟରେ ବାଣ୍ଟିଦେଲେ। ଘରକୁ ଆସି ସେମାନେ ଦେଖିବାକୁ ପାଇଲେ ଯେ ନୀରଜର ଉଚ୍ଚତା ସାଧାରଣ ହୋଇସାରିଛି। ସେ ନିଜ ବାପା ମାଙ୍କୁ କୁଣ୍ଢେଇ ପକେଇଲା ଆଉ କରିଥିବା ନିଜ କର୍ମ ଯୋଗୁଁ କ୍ଷମା ମାଗିବାକୁ ଲାଗିଲା।